ରାଜସ୍ଥାନ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ସେତିକି ରୋଚକ ଘଟଣା ଦେଖିବାକୁ ମିଳୁଛି। ନିକଟରେ କଂଗ୍ରେସ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ରାଜସ୍ଥାନ ଗସ୍ତ କରିଥିଲେ। ସେ ଉଭୟ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କୁ ପୃଥକ ଭାବେ ଭେଟିଥିଲେ। ତାପରେ ସଚିନଙ୍କୁ ଦିଲ୍ଲୀରୁ ହାଇକମାଣ୍ଡଙ୍କ ଡାକରା ଆସିଲା। ସଚିନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏବେ ରାଜସ୍ଥାନ ରାଜନୀତି ପୁରା ସରଗରମ। ସୂତ୍ର ଅନୁସାରେ ସଚିନଙ୍କୁ ରାଜସ୍ଥାନ କଂଗ୍ରେସ ସଂଗଠନରେ ଏକ ବଡ଼ ଦାୟିତ୍ୱ ମିଳିପାରେ। ଗତ କିଛି ମାସ ହେଲା ସଚିନ ପାଇଲଟ ରାଜ୍ୟର କଂଗ୍ରେସ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଖୁସି ନାହାନ୍ତି। ସେ କରିଥିବା ଦାବି ମଧ୍ୟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପୂରଣ କଲେ ନାହିଁ। ତାପରେ ସଙ୍କଟ ଦୂର କରିବା ପାଇଁ ରାଜସ୍ଥାନ ଗସ୍ତ କରିଥିଲେ କେ.ସି. ବେଣୁଗୋପାଳ। ସୂଚନା ଅନୁସାରେ ବେଣୁଗୋପାଳ ଏବଂ ପାଇଲଟଙ୍କ ମଧ୍ୟରେ ହୋଇଥିବା ଗୁପ୍ତ ବୈଠକରେ ଅନେକ ବିଷୟକୁ ନେଇ ଆଲୋଚନା ହୋଇଥିଲା। ବେଣୁଗୋପାଳ ପାଇଲଟଙ୍କୁ ମନେଇବାରେ ସଫଳ ହୋଇଛନ୍ତି। ତାଙ୍କୁ ରାଜସ୍ଥାନ କଂଗ୍ରେସରେ ବଡ଼ ଦାୟିତ୍ୱ ଦେବା ପାଇଁ ସ୍ଥିର ହୋଇଥିବା ଚର୍ଚ୍ଚା ହେଉଛି। କଂଗ୍ରେସ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ଉଭୟ ସଚିନ ପାଇଲଟ ଏବଂ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଖୁସି କରିବାକୁ ଚାହୁଁଛି। ଏକଥା ଚର୍ଚ୍ଚା ହେଉଛି, ବେଣୁଗୋପାଳ ଅଶୋକ ଗେହଲଟଙ୍କୁ ମଧ୍ୟ ସଚିନ ରଖିଥିବା ଅନେକ ସର୍ତ୍ତରେ ରାଜି କରାଇଛନ୍ତି। ଏହାପରେ ସଚିନଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ରାଜସ୍ଥାନ ରାଜନୀତିରେ ସଚିନ ପାଇଲଟଙ୍କର ଅନେକ ସମର୍ଥକ ଅଛନ୍ତି। ତେଣୁ କଂଗ୍ରେସ ସଚିନଙ୍କ ଭୋଟ ବ୍ୟାଙ୍କକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ସେଥିପାଇଁ ସଚିନଙ୍କୁ ସାଂଗଠନିକ ସ୍ତରରେ ବଡ଼ ଦାୟିତ୍ୱ ଦେଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।